ଆମେ ବହୁତ ଜାଗାକେ ଯିବାର୍ ଲାଗି ଏନ୍ତା ପ୍ରୋଗ୍ରାମ କରୁଥିଲୁ, ତ ହେଇ ନି ପାରତି। ଇଟା ଭଗବାନ ଆମକେ ଜୋଟ ଖୁଆଲେ। ଆଉ ଇଟା ଆଉ ଆମର୍ ତିନିଟା ଫ୍ରେଣ୍ଡସ୍କେ ଦେଖୁନ୍।
ଇଟା କହୁ ମାନେ ଦୁଇଟା
ସାଙ୍ଗ ଏନ।
ବୋଇଲେ ଇଟା ନନ୍ଦବାନଙ୍କର ସାଙ୍ଗେ ଯାଉଛନ୍, ଏକଲା ନି ଛାଡ଼ନ୍ ତ, ହେଥିଲାଗି ତାର୍ ସାଙ୍ଗେ ଧରିକରି
ଗାଇଡ୍ କରବା ଲାଗି ଯାଉଛୁ।
ଗାଇଡ୍ କରବା ଲାଗି ନା, ଆମେ ଉପା ଦେମୁ।
ଠିକ୍ ଅଛି। ଉପା ବି ଉପା ନନ୍ଦବାନେ ତ। ଆମେ ବଡ଼ ଲୋକ ହେଥିଲାଗି ସାଙ୍ଗ ଦଉଛୁ।
ଠିକ୍ ଅଛି। ତ ଆଗେ ଦେଖମା ଚାଲୁ।
ପହଞ୍ଚି ଗଲୁ ଏବେ ଦଲପାଲିରେ। କିଛି ଏନ୍ତା ଆଚମ୍ବିତ ଘଟଣା ଗୁଟେ ଘଟି ଯାଇଛେ, ଯେନ୍ଟାକି ମହାପ୍ରଭୁ ଟମାଟରରେ ବାହାରିବାଟା କିଛି ଛୋଟ ମୋଟ କଥା ନିସେ। ଆଉ ଭଗବାନ ଯେନ ତାଙ୍କର୍ ଇଚ୍ଛା ହେଲା ସେନ କି ବିଜେ କଲେ। ତ ଟମାଟରରେ ଯେନ୍ ଭଗବାନ ବାହାରିଥିଲେ, ତ ଇଟା ଫାର୍ଷ୍ଟ ଦିନର ଭିଡ଼ିଓଟା। ତ ସେନ ପାତଲଘଣ୍ଟାରେ ଭଗବାନ ବାହାରିବାର୍ ଆଗରୁ ସେମାନେ କିଛି ଚାଟି ଶାଗ୍ ରାନ୍ଧବାର୍ ଲାଗି ପରିବା କାଟିଥିଲେ। ଆଉ ଟମାଟରରେ କିଛି ପୁଖରା ଅଂଶ ବୋଲିକରି ଅଲଗା ହେଇଥିଲା ଟମାଟରକେ। ତ ତାର୍ ପର ଥର ଫିକି ନେବାର୍ ଆଗରୁ ଦେଖିଲେ ଯେ ଟମାଟରଟା ଫକ୍ କରି ଲେହେଟି ଗଲା। ତାର୍ ପରେ କି ଭଗବାନ ଆସିଲେ ଟମାଟରରେ। ତ ଇ ଜିନିଷ୍ ମାନେ ହେଇଥିଲା। ଆଉ ଇଟା ଫାର୍ଷ୍ଟ ଦିନଟା ବେଲେ ଏନ୍ତା ଗୁଟେ ପ୍ଲେଟ୍ରେ ରଖା ହେଇଥିଲା। ଆଉ ଏବେ ଫଟୋରେ ବାନ୍ଧି ବି ଦେଲେନ, ବେଲେ ଛୋଟ୍ ହେଇ ଦିଶୁଛନ୍। ଆସୁନ୍ ଦେଖମା।
ପାତଲଘଣ୍ଟା ଫିର୍ ଶୁଖୁଆ ନେବି।
ତ ଦେଖୁନ୍, ଇଟା ଭଗବାନଙ୍କର ଯେନ୍ ଟମାଟରରେ ବାହାରିଛନ୍, ସେ ଟମାଟରରୁ ବାହାରିଲାଟା ଯେନ୍ତା କି ହେନ୍ତା ଏକା ଅଛି।
ହେଇଛେ।
ତାହାକୁ ବି ପଚର କେନ୍ତା କେନ୍ତା କାଁ ଯେ।
କେନ୍ତା ବାହାରିଲେ ଗୋ?
ଏଇଠୁ ପାଲ ତ ତିନିଟା ଚାରିଟା ନେଲେ ନ। ହଁ।
ଜଗନ୍ନାଥ ମନ୍ଦିର ଟିକେ ବି ଯିମା ମୁନି।
ସମଲେଇ
ନ କେଁ?
ଦଲଦଲି।
ଦଲଦଲି, ଇଟା ହେଲା ଦଲପାଲି।
ହଏ, ହେଟା ଦଲଦଲି ଆମେ ଥିନୁ ଯେ, ବାକି ହେମାନେ ସବୁ ଡିଟେଲ୍ସ ସବୁ କହନ୍। ଭିଡିଓ ମାନେ କଲେ ଯେ ନ୍ୟୁଜ୍ ବାଲେ ମାନେ ବି ସବୁ ପହଞ୍ଚିଥିଲେ ନା।
ତାପରେ ଆମେ ସେନ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଜାଣେ ସବୁ ହେଲା ତ ଦେଖିଲେ, ସେଥିର ଲାଗି ଆମେ କିଛି ପଚରା ଉଚରା ବି ନି କରିନ। ଆଉ ଆମେ ଯାଉଛୁଁ ଫିର୍ ଘାଏ ଆଉ ଗୋଟେ ଜାଗାକେ।
ଆମେ ଏଇଟା ସେ ଦଲଦଲି ଆସିଥିନା, ଦଲଦଲି ପରେ ଏଇଟା ଆମର ଗାଁକେ ଆସିଛୁ, ଗେଡା।
ଗେଡା।
ଦଲପାଲି ଆସିଛୁ। ଏଇଟା ଆମର ଗେଡା ଆସିଛୁ, ଆମର ଘର ଏଇଟା।
ହଏ।
ଏଇଟା ମୋର ଶାଶ ଘର।
ଆସୁନ୍ ସାର୍, ତମେ ଆଇବେ ନ, ଆଁ? ତମେ କହିଲେ ଭେଟଲୁ ଯେ ଇ ବାଟୁ ଯାଉଥିଲେ ଯେ ବାଟୁ ଘର ଦ୍ୱାରେ।
ଚିନି ଚିନି ଉଠଛ।
ଜୁହାର ଗୋ।
ଇଟା ସେ ପାତଲଘଣ୍ଟା ଦିନ ମହାପ୍ରଭୁ ଦେଖି ଆସିଥିନୁ। ହଁ, ଅଛନ୍ ତ, ହଁ।
ତମେ ପାସା ଥାଇକି
ଦଲପାଲି।
ଏକାଦଶୀ ଦିନ ବାହାରିଲୁ।
ଯେନ୍ଟା ଚାଉଲ ଥିଲା କି ନି, ଯେନ୍ଟା ଯୋଉ ରେଖା ଆନି ପଲାମା।
ତାପରେ ଆମେ ଗେଡାରେ ବୁଲାବୁଲି କଲୁ। ଆମ ସାଙ୍ଗ ଘର ଗୋଟେ କିଛି କାମ ଥିଲା ତାଙ୍କର୍, ତ ସେନୁ ପଲେଇ ଆସିଲୁ ଆମେ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କର୍ମା ଚାଲୁନ୍। ଏବେ ଏବେ ପ୍ରତିଷ୍ଠା ହେଇଛି ମନ୍ଦିରଟା। ଆଉ ମନ୍ଦିର ପ୍ରତିଷ୍ଠା ହେଲା ବେଲେ ବହୁତ ଜାକଜମକ ହେଇଥିଲା। ସେତେବେଲେ ତ ମୁଇଁ ଆସି ନି ପାରି।
ଆସୁନ୍ ଦେଖମା, ଭଗବାନଙ୍କ ଦର୍ଶନ କର୍ମା, ଚାଲୁନ୍।
ଗେଟ୍ ଅଛି। କେତେବେଲେ ଗୁସେଇଁ ଆନବି?
ଇହାଦେ ଆଇବେ ଯେ। ଚାବି ନେଇଯାଇଛନ୍।
ଚାବି ନେଇଯାଇଛନ୍ ଇଟା, ତାରପରେ ଗେଟ୍ ଖୁଲା ହେବା। ଆମେ ଟାଇମ୍ ହେଇଛେ 4 ବାଜିଲାନ, ଆଉ ପହଞ୍ଚିଛୁଁ ତ, ଲଗ୍ ଅଛି ମନ୍ଦିର୍ ବୋଲେ ଗୁସେଇଁଟା ଯାଇଛନ୍ ଚାବି ନେଇ। ଆଇଲେ ଦର୍ଶନ କର୍ମା ଆଉ। ଦେଖୁନ୍, ମୋ ସାଙ୍ଗ ବି ଭ୍ଲଗ୍ ବନଉଛି।
ବହୁତ ଦିଟା ବସିଗଲେ।
ଚାଲି ଚାଲି ତୁମେ ଆସିଲ ପାଟଣାଗଡ଼ୁ?
ନାଇଁ, ଚାଲି ଚାଲି ନି ଆସି, ଅଟୋରେ ଆସିଛୁ।
ଅଟୋରେ ଆଇଲ ତ। ଆର୍ କେନ୍ତା ତମକେ ଅଥା ଲାଗଲା?
ବସୁ ଟିକେ ବୋଇଲୁ, ଆରେ ବସି ଦେଇଛୁ।
ବହୁତ ହେଇଗଲା ଭିଡିଓ।
ଭିଡିଓ କଲୁ ଟିକେ ନ ଜଷ୍ଟ ହେଲା, କାଣା କାଣା ହେଲା ଯେ ମୁଇଁ ଆପଣମାନଙ୍କୁ ବତାମି।
ୱାଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭଗବାନ।
କହିଦେବ ହେନ୍ତା ବୋଲି। ନାଇଁ, ନାଇଁ।
କେତେ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର ଦେଖୁନ୍। ଏବେ ଏବେ ନୂଆ ବନିଛେ, ପ୍ରତିଷ୍ଠା ଦିନ ମୁଇଁ ଆସି ନି ପାରେ। ମୋର୍ ପର୍ସ ଆନି ଦିଅ।
ପ୍ରତିଷ୍ଠା ବେଲେ ଆସିଥିନୁ ଯେ।
ହଁ, ଏ ପ୍ରତିଷ୍ଠାକେ ଆସିଥିନୁ ଗୋ।
ମୁଇଁ ଆସି ନି ପାରେ ପ୍ରତିଷ୍ଠା ଦିନ।
ଆମେ ଆସିଥିନୁ, ପୁରା ବେଲବୁଡ଼ା ତକ୍ ରହିନୁ।
ହଁ, ହେନ୍ତା।
ହଁ, ଆମର ପଡ଼ା ସଙ୍ଗେ ଆସିଥିନୁ।
ହଁ।
ଆମର୍ ସାଙ୍ଗ ଘରକେ ଆସିଛୁ। ମହାପ୍ରଭୁ ବଖରା କେନ୍ ଇଟା?
ହେନ ବି ପୂଜା କରସୁଁ, ଇଟା ମହାପ୍ରଭୁ କ୍ୱାର୍ଟର।
ତାପରେ ଆମେ ମୋର୍ ସାଙ୍ଗ ଘରକେ ଆସ୍ଲୁ। ଇଟା ଟିକେ ବୁଲାବୁଲି କଲି, ମୁଇଁ 5 ମିନିଟ୍ ରହିଲିନ ଇନ। ଆଉ ତାରପରେ ଇଟା ତାକର୍ ବାରିଆଡ଼୍ ଗୁଡ଼ା ବି ଟିକେ ବୁଲି ବୁଲା କରି ଆସ୍ଲି। ତାପରେ ଆଜିର୍ ଭିଡିଓ ଇନ ରଖମାନ। ଫ୍ରେଣ୍ଡସ୍, ଭିଡିଓ କେନ୍ତା ଲାଗଲା ଗୁଟେ ଲାଇକ୍ କରୁନ୍। ଆଉ ମତେ ମୋର୍ ସାଙ୍ଗମାନେ ଏବେ ଅଟୋରେ ଫିର୍ ଛାଡ଼ିଦେଲେ। ତାପରେ ଯାହା ଯାହାର ଘରକେ ସେ ସେ ଗଲୁ। ତ ଆପଣମାନକେ ଏଇ ଭିଡିଓଟା କେନ୍ତା ଲାଗଲା ଗୁଟେ ଆଶା କରୁଛେଁ ମୁଇଁ ଭଲ୍ ଲାଗିଥିବା ବୋଲି। ଆଉ ମୋର୍ ସାଙ୍ଗମାନଙ୍କର୍ ଲାଗି ଗୁଟେ ଲାଇକ୍ କରୁନ୍, କମେଣ୍ଟ କରିଦଉନ୍। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ ବି କରିଦଉନ୍। ତ ଆଜିର୍ ଭିଡିଓକେ ଇନ ଶେଷ କଲା। ନେକ୍ସଟ ଭିଡିଓରେ ଫିର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ସେତିବେଲେ ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଖୁ ବିଦାୟ ନଉଛେଁ। Bye bye friends, thanks for watching.